ଓଁ ହେ ଶମ୍ଭୁ ଶିବ ହେ ମହେଶ୍ୱର ବିଭୋ ବାରାଣସୀ ପ୍ରଭୁ, ହେ ମୃତ୍ୟୁଞ୍ଜୟ ହେ ହିମାଦ୍ରିତନୟା ପ୍ରାଣେଶୋ ହେ ଶଙ୍କର, ହେ କୈଳାସ ଗିରୀଶ ହେ ପଶୁପତେ ହେ ଶେଷ ବୃଷାଧୃତି, ହେ ନନ୍ଦୀଶ୍ୱର ବାହନଞ୍ଚିତ ଗତେ ହେ ଦେବ ଦେବୀଶ୍ୱର। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ପବିତ୍ର ଶ୍ରାବଣର ବରଷାର ଧାରେ ଧାରେ ପ୍ରକୃତି ଆଜି ନୃତ୍ୟ କରୁଛି। ଆହା, ପୃଥିବୀ ଶସ୍ୟ ଶ୍ୟାମଳା ହେଇ ପଡୁଛନ୍ତି। ପ୍ରକୃତିର ଦେଖ କେଡ଼େ ପରିବର୍ତ୍ତନ। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ସମସ୍ତେ ହାହାକାର କରୁଥିଲେ, କିନ୍ତୁ ଆଜି ଦେଖ ଋତୁଚକ୍ର ଅନୁସାରେ ବଦଳି ଯାଇଛି। ଆଜି ଆଉ ଟାଣ ଖରା ନାହିଁ। ଏ ଆଜି ଡହଳ ବିକଳ ହଉନାହାନ୍ତି ପାଣି ମୁନ୍ଦେ ପିଇବା ପାଇଁ। ଆଜି ପ୍ରକୃତି ବର୍ଷା କରୁଛି, ଆନନ୍ଦ ହେଇଯାଉଛନ୍ତି ଜୀବଜନ୍ତୁ ଠାରୁ ଆରମ୍ଭ କରିକିରି ତୃଣ ତରୁ ଲତା ସମସ୍ତେ ଆଜି ଆନନ୍ଦ। ତେଣୁ ଇଏ ହଉଛି ଚମତ୍କାର, ଇଏ ହଉଛି ଦୈବୀ ବୀର ସୃଷ୍ଟି ଇଏ ହଉଛି। ତେଣୁ ପବିତ୍ର ଶ୍ରାବଣ ମାସରେ ଆପଣମାନେ ଶ୍ରବଣ କରୁଛନ୍ତି ଶିବ ମାହାତ୍ମ୍ୟର କଥା। ଧୀରେ ଧୀରେ ଅନେକ କଥା ଆପଣ ଶ୍ରବଣ କରିବେ। ଆଜି ଶ୍ରବଣ କରିବେ ଶଙ୍କର ଭଗବାନ କଣ ପାଇଁ ଶ୍ମଶାନରେ ବାସ କରୁଛନ୍ତି, ଆଜି କଣ ରହିଛି ରହସ୍ୟ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହର ହର ମହାଦେବ, ପାର୍ବତୀ ପତୟେ ନମଃ। ସକଳ ଋଷିମୁନି ମାନେ ଫେରିଛନ୍ତି, ପଚାରୁଛନ୍ତି ଗୋଟିଏ ପରେ ଗୋଟିଏ କଥା ଶଙ୍କର ଭଗବାନଙ୍କର କଥା। ତେଣୁ ଆଜି ମନ ଭିତରେ ସନ୍ଦେହ ଆସିଛି, ମୋ ନାଥ କଣ ପାଇଁ ଶ୍ମଶାନରେ ବାସ କରୁଛନ୍ତି, ଭୂତଙ୍କ ସହିତ ରହିଛନ୍ତି, ପାଉଁଶ ବୋଳି ହେଉଛନ୍ତି, କଣ ରହିଛି ରହସ୍ୟ ତାର? ସେ କଥା ମାନ ବିସ୍ତାରି କୁହ ତପିବର, ଶିବଙ୍କର କାହିଁ ପାଇଁ ଶ୍ମଶାନରେ ଘର? ଏଡ଼େ ବଡ଼ ପ୍ରଭୁ ହୋଇ କେଉଁ ଅଭାବରେ ଖରା କୁହୁଡ଼ି ସହନ୍ତି ପଡ଼ି ଶ୍ମଶାନରେ। ଏଡ଼େ ବଡ଼ ପ୍ରଭୁ ସେ, ଦେବ ଦେବ ମହାଦେବ ହଉଛନ୍ତି ଶଙ୍କର ଭଗବାନ। କଣ ପାଇଁ ଖରା ବର୍ଷା ସବୁ ସହ୍ୟ କରିକି ଶ୍ମଶାନରେ ନିବାସ କରୁଛନ୍ତି? କଣ ରହିଛି ତାର ରହସ୍ୟ? ଆଜି ପଚାରୁଛନ୍ତି ସକଳ ଋଷିମାନେ ସନତ କୁମାରକୁ। ପୁଣି ଏକଥା ମଧ୍ୟ ପଚାରୁଛନ୍ତି ପାର୍ବତୀ ପଚାରୁଛନ୍ତି ନାଥକୁ, ମହାଦେବଙ୍କୁ ପଚାରୁଛନ୍ତି। ଏକ ଦିନେ ହୈମବନ୍ତୀ ଈଶ୍ୱରେ କହନ୍ତି, ଅଭାଗିନୀର ସନ୍ତାପ ଫେଡ଼ ପ୍ରାଣପତି, ତୁମ୍ଭେ ପରା ଜଗତର ପତି ପଞ୍ଚାନନ, କିଅବା ପୂର୍ବ ତବ ବେଶଭୂଷାମାନ, ଜଗତ ଅଟ୍ଟାଳି ମେଢ଼ ଆଦି ସିଂହାସନ, ଏସବୁ ତୁମ୍ଭ ଦୟାରେ ସମସ୍ତେ ଭୋଗନ୍ତି। ତୁମେ ତ ଅକର୍ମା କର୍ମଦାୟକ, ଯିଏ ଯାହା ମାଗିଦେଲା ତୁମେ ତତ୍କ୍ଷଣାତ ଦେଇଦିଅ ଦେଇଦିଅ, କିନ୍ତୁ ତୁମେ ସବୁ ଦାନ କରିକି ଆଜି ଶ୍ମଶାନରେ କଣ ପାଇ ବସିଛ ହେ ପ୍ରାଣ ପ୍ରିୟ ପତି ମୋର? ଯେଉଁଠାରେ ପଚା ସଢ଼ା ମଢ଼ଙ୍କର ଗନ୍ଧ, ପୁଣି ନାନା ମୃତ ପାଣି ହୁଅନ୍ତି ଯେ ଦଗ୍ଧ, ପିଶାଚୀ ଏ ସଢ଼ା ମାଂସ ବାଣ୍ଟି ଖାଉଥାନ୍ତି, କିଳି କିଳା ନାଦ କରି କୁହାଣ୍ଟି ନାଚନ୍ତି। ଏ ସ୍ନାନରେ ଏତେ ଦୁର୍ଗନ୍ଧ, ଏତେ ଦୁର୍ଗନ୍ଧ, ତଥାପି ତୁମେ ନାଥ ଏଇଠି ବସିକି ତପସ୍ୟା କରୁଥାଅ। କିଳିକିଳା ନାଦ କରୁଛନ୍ତି, ଯିଏ ଆସିବ ସିଏ ଡରିବ। ଶ୍ମଶାନକୁ କେହି ଯାଆନ୍ତି ନାହିଁ, ସମସ୍ତଙ୍କୁ ଡର ଲାଗେ। ଆପଣଙ୍କୁ ଯଦି କୁହାଯିବ ରାତ୍ର ଅର୍ଦ୍ଧରେ ଚାଲିଯିବା ଶ୍ମଶାନରେ ଆଜି ଶୋଇବା ଶୟନ କରିବା, ଆପଣ କେବେ ବି ଯିବେନି, କାରଣ ଭୟ ରହିଛି, ଭୂତ ପ୍ରେତ ପିଶାଚ ସେଠି ନିବାସ କରୁଛନ୍ତି। କିନ୍ତୁ ଶ୍ମଶାନରେ ଶଙ୍କର ଭଗବାନ ସାକ୍ଷାତ ତପସ୍ୟା କରୁଛନ୍ତି। ତାଙ୍କର ପ୍ରିୟ ସ୍ଥାନ ହେଉଛି ଶ୍ମଶାନ। ତେଣୁ ପାର୍ବତୀ ଆଜି ପଚାରୁଛନ୍ତି, ହେ ନାଥ, ମତେ କୁହ କୁହ, କଣ ପାଇଁ ତୁମେ ଏଠି ତପସ୍ୟା କରୁଛ? ଶିବାଙ୍କୁ କହିଲେ ଶିବ ପୁଣି ଏ ବଚନ, ତୁଳେ ପ୍ରିୟ ଯାହା ହେଲା ଏଠୁ ଅନନ୍ତେଣ, ବିକୃତ ସ୍ୱରେ ମୁହିଁ କଲି ଯେ କ୍ରନ୍ଦନ, ଅଭୟ ଅନାଦି ତାହା ଦକ୍ଷିଣ ତତ୍କ୍ଷଣ, କହିଲେ ସଧୀରେ ତହି ଏମନ୍ତ ବଚନ, ଆରେ ପୁତ୍ର କି ନିମନ୍ତେ କରୁରେ ରୋଦନ? ଏମନ୍ତେ ଶୁଣି ଆକୁଳେ କହିଲି ଯେ ମୁହିଁ, ଆହେ ପ୍ରଭୁ ଦେବ ଦେବ ନାମ ଯାଅ ଦେଇ, ମୋ ବଚନ ଶୁଣିନ ଯେ ବୋଇଲେ ସେ ପୁଣି, ମନ ସ୍ଥିର କରି ଶୁଣରେ କୁମର ମଣି।
ତୁମେ ହସି ଦେଇକିରି ଶିବ କହୁଛନ୍ତି ଏ କଥା। ମୁଁ ଯେତେବେଳେ ଜନ୍ମ ହେଲି, କ୍ରନ୍ଦନ କରୁଥିଲି, କ୍ରନ୍ଦନ ଏମିତି କାନ୍ଦିଲି ଯେ ସାରା ବିଶ୍ୱ ପ୍ରକମ୍ପିତ ହେଇଗଲା। ମତେ ସମସ୍ତେ ବୁଝାଉଛନ୍ତି, ସେଇ ଯୋଉ ମୋ ନାମ ହେଲା ରୁଦ୍ର, ତେଣୁ ମତେ ଆଜି ଦେବଦେବ ନାଥ ବୋଲି ସମସ୍ତେ କହିଲେ। ତେଣୁ ଏହି ମୁହୂର୍ତ୍ତରେ ତୁ ହିଁ କରିଲୁ କ୍ରନ୍ଦନ, ତେଣୁ କରି ରୁଦ୍ର ନାମ ହେଲା ତୋର ଜାଣ। ତାହା ଶୁଣି ମୁହିଁ କାନ୍ଦିଲି ବହୁତ। ପୁନଶ୍ଚ ଅନାଦିଦେବ ବୋଇଲେ ଏମନ୍ତ, କହ କି ନିମନ୍ତେ ଶୋକ କର ଆରେ ବାବୁ, କି ଅଛି ଆଉ ତ ମନେ ମାଗ ଘେନି ସବୁ। ତେଣୁ ଯେତେବେଳେ ରୁଦ୍ର ନାମକୁ ଧାରଣ କରିଥିଲି, ତଥାପି ଆହୁରି କାନ୍ଦିଲି। ପୁଣି ମତେ ଆଦିଦେବ କହୁଛନ୍ତି, କଣ ପାଇଁ ପୁଣି କାନ୍ଦିଲୁ, କଣ ତୋର ଦରକାର ଅଛି, ମତେ କହ କହ। ଆବ ଏକ ନାମ ମତେ ଦିଅ ବଲି କରି କହନ୍ତେ ମୁହିଁ ଆଗ ଗିରିସୁତା, ସାତ ଗୋଟି ନାମ ମତେ ଦାନ କଲେ ପିତା। ତେବେ ସୁଦ୍ଧା ରୋଦନ ମୁଁ କଲି ଉଚ୍ଚ ସ୍ୱରେ, ମତେ ତହିଁ ଅନାଦିରେ ଧରିଣ କୋଳରେ। କହିଲେ କିମ୍ପାଇଁ ଆଉ କାନ୍ଦୁରେ କୁମର, ଜଣାଗଲାଣି ମାନସ କଥାଟି ତୋହର। ସବୁ ଦେବତାଙ୍କ ମଧ୍ୟେ ପ୍ରଧାନ ହୋଇବୁ, ମହାଦେବ ନାମ ଗୋଟି କହ ଏବେ ବାବୁ। ତାଙ୍କ ମୁଖରୁ ଏମନ୍ତ ବାଣୀ ଶୁଣି କରି, ଶୋକ ତ୍ୟାଗ କଲି ମୁହିଁ ଆଗ ଶାକମ୍ବରୀ। ଅନେକ ନାମ ଦେଲେ, ଶେଷରେ ଯେତେବେଳେ ମୋ ନାମ ଦେଇଲେ, ଦେବ ଦେବ ମହାଦେବ ନାମ ଦେଲେ, ସକଳ ଦେବତା ମାନଙ୍କ ମୁଁ ଶ୍ରେଷ୍ଠ ବୋଲି ମତେ ଯେତେବେଳେ ଘୋଷଣା କଲେ ଜଗତ ପିତା, ମୁଁ ଆହୁରି ଆନନ୍ଦିତ ହେଇଗଲି, ଆନନ୍ଦିତ ହେଇଗଲି। ତେଣୁ ସେ ନାମର ଅର୍ଥ ଏବେ କହୁଅଛି ଶୁଣ। ସୁନ୍ଦରୀ ସ୍ତ୍ରୀଙ୍କର ତହିଁ କଦାପି ମୋ ମନ ପ୍ରସନ୍ନ ହୁଅଇ ନାହିଁ କ୍ଷଣ କି ନିମିଷେ। ମୋ ରୂପକୁ ଦେଖି ଜନେ ଡରନ୍ତି ବିଶେଷ, ତେଣୁ ମୋର ନାମ ଗୋଟି ରୁଦ୍ର ଅଟେ ସେହି। ଆଉ ନାମର ଅର୍ଥ ମୁଁ କହୁଛି ବୁଝାଇ, ବିଚାରିଲେ ତ୍ରିଲୋକକୁ କରଇ ସଂହାର। ଏ କାରଣ ହରମାନ ଅଟଇ ମୋହର, ତେଣୁ କାଳ ସ୍ୱରୂପରେ ଭ୍ରମଣ କରୁଛି। ମହାକାଳ ନାମ ଗୋଟି ତେଣୁ ମୁଁ ବହିଛି। ଅନ୍ତେ ସର୍ବପ୍ରାଣୀକୁ ମୁଁ ଭରେ ଉଦରରେ, ଯେହେତୁ ସର୍ବନାମଟି ବିଖ୍ୟାତ ସଂସାରେ। ତେଣୁ ମୋ ନାମ ହଉଛି ତ୍ରିଲୋକ, ତ୍ରିଲୋକ ସଂହାରକର୍ତ୍ତା ଭାବରେ ମୁଁ ତ୍ରିଲୋକ ପରିଚାଳନା କରୁଛି। ଆଉ ଗୋଟିଏ ମୋର ନାମ ହଉଛି କାଳ, ମହାକାଳ ରୂପରେ ମୁଁ ବିଚରଣ କରୁଛି, ସମସ୍ତଙ୍କୁ ହରଣ କରୁଛି, ଭକ୍ଷଣ କରୁଛି। ଜ୍ଞାନୀ ମାନଙ୍କରେ ମନେ ଭୟକୁ ଦିଅଇ, ଏଣୁ ଭବାନୀଙ୍କ ନାମ ଭାବ ନାମ ଅଛି ବହି। ଏବେ ନାମର ମାହାତ୍ମ୍ୟ ଶୁଣ ପ୍ରିୟ ଉମା, କେହୁଁ କୀର୍ତ୍ତନ କରଇ ମୋ ନାମ ମହିମା। ଯମପୁରକୁ ସେ ଯିବ ନାହିଁ ସଦାକାଳେ, ମହାଧନୀ ହୋଇବ ସେ ମର୍ତ୍ତ୍ୟ ମଣ୍ଡଳେ। ଯାହା ପ୍ରଶ୍ନ କଲ ପ୍ରିୟେ କର ଗୋ ଶ୍ରବଣ, ଅନ୍ୟଥା କରିବ କିଏ ବିଧାତା ଘଟଣ। କପାଳରେ ମୋର ଧାତା ଲେଖିଛନ୍ତି ଯାହା, କଳି ଯୁଗେ ମୁଁ ତ ଭୋଗୁ ଅଛି ତ ଗୋ ସୁଦେହା। ବାରମ୍ବାର ଯେଣୁ ମୁହିଁ କରିଲଇ କ୍ରନ୍ଦନ, ସେ ହେତୁ ମୋର ପ୍ରିୟ ସ୍ଥାନ ହୋଇଲା ଶ୍ମଶାନ। ବାରମ୍ବାର ମୁଁ ଏ ସ୍ଥାନରେ କ୍ରନ୍ଦନ କଲି, ତେଣୁ ମୋ ପ୍ରିୟ ସ୍ଥାନ ହେଇଗଲା ଶ୍ମଶାନ। କାରଣ ମୁଁ ଏଇଠି କ୍ରନ୍ଦନ କରିଥିବାରୁ ମତେ ସମସ୍ତ ଜଗତ ମିଳିଗଲା, ମୁଁ ଦେବତାଙ୍କ ମାନଙ୍କ ଭିତରେ ଶ୍ରେଷ୍ଠ ହେଇଗଲି। ତେଣୁ ଇଏ ହଉଛି ମୋର ପ୍ରିୟ ସ୍ଥାନ। ଶ୍ମଶାନ ରୋଦନ ଶବ୍ଦ ଶୁଣି ମୋର ମନ ଆନନ୍ଦ ସମୁଦ୍ର ହୋଇଯାଏ ନିଗମନ। ପୁଣି ଚିତା ଭସ୍ମି ମୋର ଅତିଶୟ ପ୍ରୀତି, କେଉଁ ପରି ବଢେ ତାହା ଶୁଣ ଗୋ ପାର୍ବତୀ। ତୁମ୍ଭ ନିକଟେ ଅନ୍ତର ଗୋପନ ଭାରତୀ, ଏବେ ମୁହଁ ନ ଲୁଚାଏ ଶୁଣ ଆଗ ସତୀ। ବ୍ରହ୍ମଜ୍ଞାନ ଆନ ଆଗ କହିବା ନିଷେଧ, ତବ ଆଗେ କହିବାରୁ ହୋଇଲା ବିବାଦ। ସଂଶୟ ମନୁ ଫିଟାଇ ଆଗ ରାମାବର, ନ କହିଲି ସମସ୍ତ ଗାଥା ଖୋଲିଣ ନିକର। ରୌଦ୍ର କାଳେ କାନ୍ଦିବା ଲାଗି ଏ ଫଳ, ବ୍ରହ୍ମାଙ୍କ ବଳରେ ମୁହିଁ ଭୋଗୁଛି କେବଳ। ଏଥି ଯୋଗୁ ଶ୍ମଶାନରେ ବାସ କରିଅଛି, ଶ୍ମଶାନବାସୀ ବୋଲିଣ ନାମ ବୋଲାଇଛି। ଆବଳ ଯେତକ ନାମ ଅଟଇ ମୋହର, ସମସ୍ତ ଖୋଲି କହିଲି ଅନ୍ତରରୁ ମୋର। ଶିବଙ୍କ ବଚନ ଶୁଣି ଦେବୀ ଶାକମ୍ଭରୀ, ପାଦ ତଳରେ ପଡ଼ିଲେ ପ୍ରେମ ଭକ୍ତି କରି। ତୁମ୍ଭେ ସର୍ବ ମୁନି ଜନ ପୁଚ୍ଛିଥିଲ ଯାହା, ଟିକେ ଟିକେ ବୁଝାଇଣ ଦେଲି ମୁହିଁ ତାହା। ଧନ୍ୟ ଧନ୍ୟ ଅଟଇ ଯେ ଶିବର ପୁରାଣ, ଯେ ପଢ଼ଇ ଯେ ଶୁଣଇ ଧନ୍ୟତା ଜୀବନ। ଏତେ କହି ଧାତା ସୁତ ପ୍ରେମେ ହୋଇ ଭଳ, ବେନି ନୟନୁ ଢାଳିଲେ ଆନନ୍ଦ ସୁଜଳ। ଶୁଣିଥିଲେ ଯେତେ ଋଷି ଭାବ ବିହ୍ୱଳରେ, କହଇ କ୍ଷେତ୍ରର ଶିବ ସ୍ମରିଲେ ସେଠାରେ। ତେଣୁ ଏଇଥିପାଇଁ ଶଙ୍କର ଭଗବାନ ସଦା ସର୍ବଦା ଶ୍ମଶାନ ନିବାସ କରନ୍ତି। ତାଙ୍କର ତପସ୍ୟାର ସ୍ଥଳୀ ହେଉଛି ଶ୍ମଶାନ। ତେଣୁ ଆପଣମାନେ ଆଜି ଶୁଣିଲେ ପବିତ୍ର ଶ୍ରାବଣ ମାସରେ ଶିବ ପୁରାଣର କଥା, ଶିବ ମାହାତ୍ମ୍ୟର କଥା ଆପଣମାନେ ଶୁଣୁଛନ୍ତି। ଆଜି ଶୁଣିଲେ ଶ୍ମଶାନବାସୀ କଣ ପାଇଁ ଶଙ୍କର ଭଗବାନ। ଧୀରେ ଧୀରେ ଶଙ୍କର ଭଗବାନଙ୍କ ଆରାଧନା କରନ୍ତୁ। ସ୍ନାନ ଶୌଚ କରିକିରି ଶଙ୍କର ଭଗବାନଙ୍କ ମସ୍ତକରେ ଜଳ ଲାଗି କରନ୍ତୁ।
ଏ ସମୟରେ ସମସ୍ତ ନଦୀ ହେଉଛନ୍ତି ଋତୁବତୀ ହେଇଥାନ୍ତି, କେବଳ ଗଙ୍ଗା ନଦୀ ହିଁ ପୁଣ୍ୟବତୀ ନଦୀ। ଗଙ୍ଗା ଜଳରେ ହିଁ ସ୍ନାନ କରନ୍ତୁ ଶଙ୍କର ଭଗବାନଙ୍କୁ। ଆଉ ବସିକିରି ମୌନ ହେଇକିରି ଓମ୍ ନମ ଶିବାୟ ବା ନମ ଶିବାୟ ଜପ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ନମ ଶିବାୟ ମନ ଭିତରେ ଯେତେ ପାରୁଛନ୍ତି ସେତେ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସିଦ୍ଧି ଲାଭ କରିବେ। ଯାହା ମନସ୍କାମନା ପୂରଣ କରିବେ, ସକଳ ଦୁଃଖକୁ ନାଶ କଲା ବାଲା ହେଉଛନ୍ତି କେବଳ ଆଉ କେବଳ ଶଙ୍କର ଭଗବାନ। ଆରାଧନା ଆରମ୍ଭ କରିଦିଅନ୍ତୁ ପବିତ୍ର ଶ୍ରାବଣ ମାସରେ। ପ୍ରକୃତିର ଇଏ ହେଉଛି ନିୟମ। ବର୍ଷାର ଧାରାରେ ନିଜକୁ ଶାନ୍ତ କରିକିରି, ମୌନ ହେଇକିରି, ମନ୍ଦିର ହଉ ବା ଗୃହ ହଉ, ପବିତ୍ର ହେଇକିରି, ଶୌଚ ହେଇକିରି ଶଙ୍କର ଭଗବାନଙ୍କର ଆରାଧନା ଆରମ୍ଭ କରି ଦେଖନ୍ତୁ, ସନାତନ ଧର୍ମ ସଂସ୍କୃତି ଶାସ୍ତ୍ରର କେତେ ଗାଥା ରହିଛି। ଆମକୁ କିଏ ସେ ଜଣେଇଲା ଏ ଶାସ୍ତ୍ରର ମହିମା? ଏଇ ଶାସ୍ତ୍ର ହିଁ ଜଣେଇଲା ଶଙ୍କର ଭଗବାନଙ୍କର କେତେ ଅଲୌକିକ ଶକ୍ତି ରହିଛି। ଆମେ କିନ୍ତୁ ପଢୁନେ। ସନାତନ ଧର୍ମଶାସ୍ତ୍ର ଭିତରେ ଅନେକ ଜିନିଷ ରହିଛି, ଏମିତିକା ଜିନିଷ ସିଦ୍ଧି ରହିଛି, ଯାହାକୁ ଆମେ ଧାରଣ କଲେ ଆମେ ନିଜେ ସୌଭାଗ୍ୟ ଲାଭ କରିବା। କିନ୍ତୁ ହାୟ ଆଜିର ପ୍ରକୃତି, ଅତ୍ୟାଧୁନିକ ଯୁଗରେ କେହି ଶାସ୍ତ୍ର ପୁରାଣକୁ ଗପ କହୁଛନ୍ତି, ଗପ କହୁଛନ୍ତି। ଆପଣ ଦିନେ ଯଦି ନ ଖାଇବେ, ଏ ଅତ୍ୟାଧୁନିକ ଯୁଗରେ ଆପଣଙ୍କ ଶରୀର ଥକ୍କା ଅନୁଭବ କରିବ। କିନ୍ତୁ ଦେଖ, ପରୀକ୍ଷା କରିକି ଦେଖ, ସନାତନ ଧର୍ମ ସଂସ୍କୃତି ଯେଉଁମାନେ ଧାରଣ କରିଛନ୍ତି ସେମାନେ ବିନା ଜଳରେ ମଧ୍ୟ ରହିପାରିବେ। ସେ ଶକ୍ତି ରହିଛି। ବେଲପତ୍ରକୁ ପାନ କରିକି ମଧ୍ୟ ସପ୍ତ ରାତି ପର୍ଯ୍ୟନ୍ତ ମଧ୍ୟ ରହିପାରିବେ, ଶକ୍ତି ମଧ୍ୟ ରହିଛି ସନାତନ ଧର୍ମଶାସ୍ତ୍ରରେ। ଶଙ୍କର ଭଗବାନଙ୍କର କଥାକୁ ଯଦି ଶୁଣିବା, ଆଧ୍ୟାତ୍ମିକ ଶକ୍ତିକୁ ଯଦି ଧାରଣ କରିବା, ଏ ଦେହ ଆହୁରି ଆହୁରି ପୁଲକିତ ହେଇଯିବ। ତେଣୁ ଇଏ ହେଉଛି ଧର୍ମଶାସ୍ତ୍ରର ମହିମା, ଇଏ ହେଉଛି ଭଗବାନଙ୍କ ପ୍ରତି ଭଲ ପାଇବାର ମହିମା। ନିଶ୍ଚିନ୍ତ ଭାବରେ ରହିଛି, ଶକ୍ତି ରହିଛି, ଆମକୁ ଜାଗ୍ରତ ହେଇକିରି ତାକୁ ଧାରଣ କରିବାର ଅଛି। ପ୍ରକୃତି ଯଦି ସତ୍ୟ, ତାହେଲେ ଆମ ଶାସ୍ତ୍ର ମଧ୍ୟ ସତ୍ୟ। ବିନା ଶାସ୍ତ୍ରରେ କିଛି ହେଇପାରିବ ନାହିଁ। ତେଣୁ ଶାସ୍ତ୍ରକୁ ପ୍ରଥମେ ପଢ଼ନ୍ତୁ, ଜାଣନ୍ତୁ, ଆଉ ଶାସ୍ତ୍ର ଅନୁସାରେ ନିଜକୁ ହିଁ ପ୍ରସ୍ତୁତ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାପ୍ରଭୁ। ତେଣୁ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା ବରଷି ଦିଅନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।